ପାରାଦ୍ୱୀପ ବଟ ନଦୀରେ ମାଛ ମଡ଼କ, ଭାସୁଛନ୍ତି ଟନ୍ ଟନ୍ ବିଭିନ୍ନ ପ୍ରଜାତିର ମାଛ। ଏହାର କାରଣ ଅସ୍ପଷ୍ଟ ଥିବାବେଳେ ନିକଟରେ ଥିବା ଜନବସତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ଓ ବିଭିନ୍ନ ରାସାୟନିକ ଜଳ ମିଶିବା କାରଣରୁ ମାଛ ମରି ଭାସୁଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପାରାଦ୍ୱୀପର ବିଭିନ୍ନ ନଦୀରେ ବିଭିନ୍ନ ସମୟରେ ମାଛ ମଡ଼କ ଘଟୁଥିବା ସାମ୍ନାକୁ ଆସିଥିଲେ ମଧ୍ୟ ଏଥିପ୍ରତି ସ୍ଥାନୀୟ ପ୍ରଦୂଷଣ ବିଭାଗ ଓ ପ୍ରଶାସନ ଦୃଷ୍ଟିଗୋଚର କରୁନଥିବା ନେଇ ସ୍ଥାନୀୟ ଅଧିବାସୀ କହିଛନ୍ତି। ବଟ ନଦୀରେ ବିଗତ ଡିସେମ୍ବର ମାସରେ ମଧ୍ୟ ମାଛ ମଡ଼କ ଘଟିଥିବା ବେଳେ ଆଜିର ମାଛ ମଡ଼କ ସ୍ଥାନୀୟ ଅଧିବାସୀମାନଙ୍କୁ ବିଚଳିତ କରିଛି। ଏହି ଅଞ୍ଚଳରେ ପ୍ରାୟତଃ କୈବର୍ତ୍ତ ଶ୍ରେଣୀର ଲୋକମାନେ ବିଭିନ୍ନ ନଦୀରେ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବୃଦ୍ଧି ପାଉଥିବା ଶିଳ୍ପ ସଂସ୍ଥାର ରାସାୟନିକ ବର୍ଜ୍ୟ ଜଳ ଓ ନିକଟରେ ବସ୍ତି ଅଞ୍ଚଳରୁ ଆସୁଥିବା ଡ୍ରେନ୍ ପାଣି ପାଇଁ ମାଛ ମରିଯାଉଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବଟ ନଦୀରେ ମାଛ ମଡ଼କକୁ ନେଇ ସ୍ଥାନୀୟ ପ୍ରଦୂଷଣ ବିଭାଗ ନଦୀ ପାଣିର ନମୁନା ପରୀକ୍ଷା କରିବା ସହ ମାଛ ମଡ଼କର କାରଣ ଖୋଜି ବାହାର କରି ଏହାର ସମାଧାନ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଅନ୍ୟପକ୍ଷରେ ପାରାଦ୍ୱୀପର ବିଭିନ୍ନ ନଦୀ ଜଳକୁ ପରୀକ୍ଷା କରିବା ସହ ଏହାର ପ୍ରକୃତ କାରଣ ଖୋଜି ଜଳ ପ୍ରଦୂଷଣ ଉପରେ ରୋକ ଲଗାଇଲେ ମାଛ ଧରି ପରିବାର ପ୍ରତିପୋଷଣ କରୁଥିବା କୈବର୍ତ୍ତ ପରିବାର ଉପକୃତ ହେବା ନେଇ କହିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ମୁଁ ହାପି ଭୋଳ, ସ୍ଥାନୀୟ ବାସିନ୍ଦା, ବାଲିଝରା ଘର। ମାଛ ଆଜି ସକାଳୁ ଆମେ ଘରୁ ବାହାରିକି ଆସିବା ସମୟରେ ଦେଖିଲୁ ଏଠି ବହୁତ ମାଛ ମରିକି ଭାସୁଛନ୍ତି। ବହୁତ ପ୍ରଜାତିର ଲାଇଲନ୍ ଟିକା ଅଛନ୍ତି, ଭାକୁର ରୋହି ଅଛନ୍ତି, ବାଳିଆ ମାଛ ଅଛି, ଆମର ଶାଳ ଶେଉଳ ଅଛନ୍ତି। ତ ଭଲ ଭଲ ଦାମୀ ଦାମୀ ମାଛ ଏଠି ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ତ ଇଏ ଯେଉଁ ମାଛ ମରିକି ଭାସିବାର କାରଣ, ପ୍ରମୁଖ କାରଣ ହେଉଛି ଆମର ଯେଉଁ କମ୍ପାନୀ ମାନଙ୍କ ଯେଉଁ ରାସାୟନିକ ପାଣି, ତ ଏ ପାଣିରେ ମିଶିବା ଦ୍ୱାରା ଏ ପାଣି ଯେଉଁ ମାଛ ଠିକ୍ ସେ ସର୍ଭାଇଭ୍ କରିପାରୁନାହାନ୍ତି। ତ ବେସିକାଲି ବର୍ଷା ଦିନ ଏଇଟା ଘଟୁଛି। ତ ବର୍ଷା ଦିନେ କ'ଣ ହେଉଛି ନା, ଆମର ଯେଉଁ ବାଲିଝରାକୁ ଏଇ ଯେଉଁ ଘେରିକି ଆମର ଲାଗିକି ଥିବା ତାରିଣୀଗଡ଼ା ଆଉ ଆମର ରାଇସ୍ ମିଲ୍, ତ ରାଇସ୍ ମିଲ୍ରେ ବହୁତ ଶୁଖୁଆର ଯେଉଁ କେମିକାଲ ପାଣି, ଆମର ଯେଉଁ ଶୁଖୁଆ ଯିଏ ସବୁ କରୁଛନ୍ତି, ତ ଶୁଖୁଆର କେମିକାଲ ପାଣି ଡାଇରେକ୍ଟ ଏଇ ପାଣିରେ ମିଶୁଛି। ତ ବର୍ଷା ଦିନେ କ'ଣ ହେଉଛି ନା, ଯେଉଁ ତାରିଣୀଗଡ଼ାର ପାଣି ସବୁ ଆସିକିରି ଏଇ ପାଣିରେ ମିଶୁଛି। ତ ଏ ପାଣିର କିଛି ଆଉଟ ମାନେ ପାଣି ବାହାରିବାର ଘେରିରୁ କିଛି ବାଟ ହିଁ ନାହିଁ, ସବୁ ବ୍ଲକ୍ ହେଇଯାଇଛି। ତ ବର୍ଷା ଦିନେ ଯେତେବେଳେ ଯେଉଁ ରାସାୟନିକ ପାଣି ସବୁ ମିଶୁଛି, ତ ମାଛ ସେଟାକୁ ସର୍ଭାଇଭ୍ କରିପାରୁନାହାନ୍ତି। ତ ଏମିତି ମରିକିରି ଭାସୁଛନ୍ତି କୁଢ଼ କୁଢ଼ ମାଛ, ଏମିତି ଟନ୍ ଟନ୍, ଆମର ମିନିମମ୍ ଏଠି 3ରୁ 4 ଟନ୍ ଭଳିଆ ମାଛ ମରିକିରି ଭାସୁଛନ୍ତି। ତ ବିଗତ ଦିନରେ ବି ଆପଣ ଦେଖିଥିବେ, ଷଣ୍ଡକୁଦୁ ସାଇଡ଼ରେ ବି ଏମିତି କମ୍ପାନୀ ପାଣି, ରାସାୟନିକ ପାଣି ଯେଉଁ ଛାଡ଼ୁଛନ୍ତି, ଆର କିଛି ପ୍ରଦୂଷଣ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି କି ତାଙ୍କର ଦୃଷ୍ଟିଗୋଚର ବାରମ୍ବାର କଲା ପରେ ବି ସେ କିଛି ଆକ୍ସନ ହିଁ ନେଉନାହାନ୍ତି। ପାରାଦ୍ୱୀପରେ 80% ଲୋକ କୈବର୍ତ୍ତ ଶ୍ରେଣୀର ଲୋକ ଅଛନ୍ତି। ସେ ମାଛକୁ ଜୀବିକା କରିକିରି ଏଠି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ତ ଯଦି ଏମିତି ମାଛ କମ୍ପାନୀର ଯେଉଁ ରାସାୟନିକ ପାଣି ଯଦି ଏମିତି ମାଛ ଘେରି ଭିତରେ ପଶିବ, ମାଛ ମରିବେ, ତ ସେମାନେ ତାଙ୍କ ସଂସାରକୁ ଚଳାଇବା ବି ବହୁତ ପ୍ରୋବ୍ଲେମ ହେଇଯିବ। ସେମାନେ ଯେହେତୁ ସେ ଘେରିକୁ ବେସ୍ କରିକି ମାଛ ଧରିକିରି ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି, ତ ଆସ୍ତେ ଆସ୍ତେ ତାଙ୍କ ଜୀବିକା ଲୋପ ପାଇବାରେ ଲାଗିଛି। ତ କାଲି ମାନେ ଆଗାମୀ ଦିନରେ ତ ସେ ତାଙ୍କ ପରିବାର ବି ପ୍ରତିପୋଷଣ କରିପାରିବେ ନାହିଁ। ତ ଏହାକୁ ଯଦି ପଲ୍ୟୁସନ ବିଭାଗ ହଉ କି ଆମର ପ୍ରଶାସନ ଯଦି ଏହାକୁ ଦୃଷ୍ଟିଗୋଚର କରନ୍ତେ, ତ କିଛି ଆମର କୈବର୍ତ୍ତ ଶ୍ରେଣୀର ଲୋକ ବଞ୍ଚନ୍ତେ। ତ ଆମ ଘେରିରେ ଆମେ ଯେତିକି ଏଠି ଆମେ ଚୂନ ମାରିଥିଲୁ, ଏବେ 3.5 ଲକ୍ଷ 4 ଲକ୍ଷ ଟଙ୍କାର ଚୂନ ମାରିଥିଲୁ, ତ ଯାଆଁଳ ଛାଡ଼ିଥିଲୁ 30-40 ଲକ୍ଷ ଟଙ୍କାର। ତ ଏଠି ଆମର ମିନିମମ୍ 1.5 କୋଟି 2 କୋଟି ଟଙ୍କାର ମାଛ ଆଜିକା ଡେଟ୍ରେ ମରିକିରି ଭାସୁଛନ୍ତି। ପଲ୍ୟୁସନ ବିଭାଗକୁ ଗୁହାରି କରୁଛୁ, ତ ସିଏ ଯଦି ଏହାକୁ ଦୃଷ୍ଟିଗୋଚର କରି ଯଦି ଏହା ପ୍ରତି କିଛି ପଦକ୍ଷେପ ନିଅନ୍ତେ, ତ ଆମେ ସ୍ଥାନୀୟ ଲୋକ, ଆମର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ସେ ତାଙ୍କ ପରିବାର ପ୍ରତିପୋଷଣ କରିପାରନ୍ତେ।
ମୁଁ କୃଷ୍ଣା ବିଶ୍ୱାଳ, ବାଲିଝରା ଜଣେ ବାସିନ୍ଦା। ଏଠି ବିଗତ ଦିନରେ ବହୁତ ମାଛ ମରିକିରି, ବିଗତ ଦିନରେ ବି ଆର ବର୍ଷ ବି ଏମିତି ହେଇଥିଲା। ମାଛ ମରିବାର କାରଣ ହେଉଛି ଏଠି ଯେଉଁ ଶୁଖୁଆ ଖଳାର ଯେଉଁ କେମିକାଲ ପାଣି ସେ ସବୁ ଆସି ପଶୁଛି, ପ୍ଲସ୍ ଯେଉଁ ତାରିଣୀଗଡ଼ାର ଯେଉଁ ଡ୍ରେନେଜ ଗୁଡ଼ା ସବୁ ଯାକ ଆରି ଭିତରକୁ କନେକ୍ସନ ହେଇଛି, ଯାହାଫଳରେ କି ଏଟାକୁ ମ୍ୟୁନିସିପାଲିଟି ବି ଏଟାକୁ ଡାଇଭର୍ଟ କରିଛି। ଆପଣ ବି ଦେଖିପାରୁଥିବେ, ଏଇଠି ରାଇସ୍ ମିଲ୍ର କେତେ ବି ଡ୍ରେନ୍ ଗୁଡ଼ା ସବୁ ଯାକ ଆ ଭିତରକୁ କନେକ୍ସନ ଅଛି, ଯାହାଫଳରେ କି ମାଛ ଏଠି ସର୍ଭାଇଭ କରିପାରୁନାହାନ୍ତି, ମାଛ ମରୁଛନ୍ତି। ଆଉ ଟନ୍ ଟନ୍ ମାଛ ବି ମରୁଛନ୍ତି। ମାଛ କି ଯାହାକି ଆକଳନ କରିହେବନି। କାହାକୁ କ'ଣ ଜଣେଇଛନ୍ତି ସେ ତ ମୁଁ କହିପାରିବିନି, କିନ୍ତୁ କାଲିଠାରୁ ଯାହା ମୁଁ ଦେଖୁଛି ଏଠି ମାଛ ବହୁତ ମାଛ ପଡ଼ିକିରି ମରୁଛନ୍ତି, ପ୍ଲସ୍ ଭାସୁଛନ୍ତି ବି। ଏବେ ବହୁତ ବି ମାନେ ସ୍ମେଲ୍ ବି ହେଉଛି, ଦୁର୍ଗନ୍ଧ ବି ହେଉଛି, ଯାହାଫଳରେ କି ଆମେ ପ୍ରଶାସନକୁ ଇଏ କରୁଛୁ ଯେ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ କେମିତି କ'ଣ ଆଗାମୀ ଦିନରେ ଏସବୁ ଜିନିଷ ନ ହେଇପାରିବ କି ଯେଉଁ କୈବର୍ତ୍ତ ଭାଇମାନେ ଯେଉଁମାନେ ଅଛନ୍ତି, ଏତିକି ପରିବାର ଅଛନ୍ତି ଯାହାକି ଉପକୃତ ହେଉଥିଲେ, ସେମାନେ କେଉଁ ଭଳି ଭାବରେ ତାଙ୍କର ପ୍ରତିପୋଷଣ କରିପାରିବେ, ଏସବୁ ପ୍ରତି ଟିକେ ପ୍ରଶାସନ ଧ୍ୟାନ ଦେଲେ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସେ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ।
ନିଶ୍ଚିନ୍ତ ପ୍ରଶାସନ, ପ୍ରଦୂଷଣ ବିଭାଗର କିଛି ଆ ପ୍ରତି ହସ୍ତକ୍ଷେପ ରହିଲେ ଏ ମାଛ ମଡ଼କର କିଛି ମାନେ ସଲ୍ୟୁସନ ବାହାରି ପାରନ୍ତା କି, ଯାହାଫଳରେ କି ଏ ଯୋଉ ଘେରିର ଆର ବି ଯୋଉ ଡ୍ରେନେଜ ପାଣି ଗୁଡ଼ା ସବୁ ଯାକ ଆ ଭିତରୁ କନେକ୍ସନ ରହୁଛି, ତାକୁ ଯଦି ଅଲଗା କୁଆଡ଼େ ଡାଇଭର୍ଟ କରି ହୁଅନ୍ତା, ଯାହା ବି ଘେରି ବି ଉପକୃତ ମାନେ ବଞ୍ଚିଗଲେ କିଛି ପରିବାର ଉପକୃତ ହୁଅନ୍ତେ କି, ଯାହାଫଳରେ ମାଛ ମଡ଼କ ଆଉ ହୁଅନ୍ତାନି। ନିଶ୍ଚିନ୍ତ ପ୍ରଦୂଷଣ ବିଭାଗ ଏଥିପାଇଁ ଟିକେ ଧ୍ୟାନ ଦେବା ଦରକାର କି ପ୍ରଶାସନ ବି ଧ୍ୟାନ ଦେବା ଦରକାର। କାହାରି ଏଥିପ୍ରତି ନଜର ନାହିଁ। କାଲିଠୁ ଏସବୁ ଜିନିଷ ହେଲାଣି, ଆଜି ବି ମାଛ ପଚିକିରି ପୁରା ଏରିଆଟା ବି ଦୁର୍ଗନ୍ଧ ହେଉଛି, ସେଥିପ୍ରତି କାହାର ବି ନଜର ନାହିଁ।
Bureau report, Om TV Odia.